ଆଉଟଫିଟ୍କୁ ଯେମିତି ତାଙ୍କ ମେକଅପ୍ଟା କମ୍ପ୍ଲିମେଣ୍ଟ କରେ, ମେକଅପ୍ ଯେଭଳି ଠିକ୍ ହେବା ଦରକାର, ସେହିଭଳି ମେଲ୍ମାନଙ୍କର ମଧ୍ୟ ଗୋଟେ ହେୟାର ସେଟିଂ ଏବଂ ଟିକେ ଟଚଅପ୍ ନିହାତି ଦରକାର ଯେତେବେଳେ ସେମାନେ ଡିଜାଇନର ଆଉଟଫିଟ୍ ପିନ୍ଧୁଛନ୍ତି ଏବଂ ସେମିତି କିଛି ସ୍ପେଶାଲ ଓକେଜନକୁ ଆଟେଣ୍ଡ କରୁଛନ୍ତି। ତ ସେମିତି ଅଭିଷେକକୁ ଗୋଟେ ଲୁକ୍ ଦେଇଛନ୍ତି ଆମର ଏକ୍ସପର୍ଟ, ଆସନ୍ତୁ ଦେଖିନେବା। ଡିଜାଇନର ଆଉଟଫିଟ୍କୁ କମ୍ପ୍ଲିମେଣ୍ଟ କରିଥାଏ ଗୋଟେ ପରଫେକ୍ଟ ମେକଅପ୍ ଲୁକ୍। ଫିମେଲ୍ ମାନଙ୍କ ଭଳି ମେଲ୍ ମାନଙ୍କର ମଧ୍ୟ ଡିଜାଇନର ଆଉଟଫିଟ୍ ସହିତ ପରଫେକ୍ଟ ମେକଅପ୍ ମଧ୍ୟ ନିହାତି ଦରକାର ଏବଂ ହେୟାର ସେଟିଂ ବହୁତ ହି ଇମ୍ପର୍ଟାଣ୍ଟ। ଆସନ୍ତୁ ଭେରି ଟ୍ୟାଲେଣ୍ଟେଡ୍ ଆକ୍ଟର ଅଭିଷେକଙ୍କ ସହିତ କଥା ହେବା, ତାଙ୍କ ଫ୍ୟାସନ୍ ଏବଂ ଷ୍ଟାଇଲିଂର କିଛି ଟିପ୍ସ ନେବା ଏବଂ ତାଙ୍କ ପସନ୍ଦ ନାପସନ୍ଦ ବିଷୟରେ ଜାଣିବା। ମୁଁ ଯେମିତି ଆପଣମାନଙ୍କୁ ଆରମ୍ଭରୁ କହୁଥିଲି, ଆମ ସହିତ ଜଏନ୍ କରିବେ ଜଣେ ଓଲିଉଡ଼ର very special guest, very talented actor Abhishek. ତାଙ୍କୁ welcome କରିବା। Abhishek, welcome to Fashion Filter.
ନମସ୍କାର।
Thank you so very much, ଆମ ଫ୍ୟାସନ୍ ଫିଲ୍ଟରକୁ ଆଜି ଆପଣ ଟାଇମ୍ ଦେଇଛନ୍ତି। ତ ଯେମିତିକି ଅଭିଷେକ, ଆମେ ଜାଣିଛୁ ସମସ୍ତେ ଫ୍ୟାସନ୍ରୁ ହିଁ ଆପଣ ଷ୍ଟାର୍ଟ କରିଛନ୍ତି ଆପଣଙ୍କ career, like no modelling and all. ତ ମାନେ ଫ୍ୟାସନ୍କୁ ବହୁତ କ୍ଲୋଜଲି ଆପଣ ଦେଖିଛନ୍ତି, ତ ନିଜକୁ କେମିତି ଇଭଲ୍ଭ କରିଛନ୍ତି ଏଇ 5-6 ବର୍ଷ କରିୟର ଭିତରେ?
Yes, exactly. I started my career from modeling. ତାପରେ ଧୀରେ ଧୀରେ ମୁଁ ଆକ୍ଟିଂରେ ଇଭଲ୍ଭ ହେଲି। ତ ଏଇଟା ଗୋଟେ ସ୍କୋପ୍ ଥିଲା କଲେଜ ଲାଇଫ୍ରେ। ଆକ୍ଚୁଆଲି ଫ୍ୟାସନ୍ ସାଙ୍ଗରେ ମୁଁ ଟିକେ ସ୍କୋପ୍ ପାଇଲି ଫ୍ୟାସନ୍କୁ ଜାଣିବାକୁ, ବୁଝିବାକୁ, ଯେତେବେଳେ କଲେଜରେ ର୍ୟାମ୍ପ ୱାକ୍ ହେଲା। ତା ପୂର୍ବରୁ I had no idea actually କିଛି ଏମିତି ବି ଗୋଟେ ସେଗମେଣ୍ଟ ଅଛି ଲାଇଫ୍ରେ। ତ ଯେତେବେଳେ କଲେଜରେ ମୁଁ ର୍ୟାମ୍ପ ୱାକ୍ରେ ପାର୍ଟିସିପେଟ୍ କଲି, ତାପରେ ପରେ ମୋତେ ଟିକେ ଏକ୍ସପୋଜର୍ ମିଳିଲା କି ର୍ୟାମ୍ପ ୱାକ୍ କଲା ବେଳେ ଯେତିକି ଫଟୋଜ୍ କ୍ଲିକ୍ ହେଲା, ତାକୁ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକି, ସୋ ଲୋକଙ୍କର ଫିଡ଼ବ୍ୟାକ୍ ସେଇ ଥ୍ରୋରୁ ମୁଁ ପାଇଲି କି ଆମ୍ ଡୁଇଂ ସମଥିଙ୍ଗ, ଲୋକମାନେ ଖୁସି ହେଉଛନ୍ତି ମୋତେ ଦେଖିକି। ତ ତାପରେ ମୁଁ ଧୀରେ ଧୀରେ ମଡେଲିଂକୁ ଆସିଲି, ଧୀରେ ଧୀରେ ଶୋଜ୍ ମିଳିବାକୁ ଲାଗିଲା। ତ ଯେଉଁ ଶୋଜ୍ ଡିରେକ୍ଟର୍ସ ଯେଉଁମାନେ କିମ୍ବା ଫ୍ୟାସନ୍ ଡିଜାଇନରଙ୍କ ସାଙ୍ଗରେ ଇଣ୍ଟରାକ୍ସନ୍ ହେଲା, ତା ଭିତରେ ଫ୍ୟାସନ୍ ରିଲେଟେଡ୍ ଆଉ ଟିକେ ନଲେଜ ବଢ଼ିଲା। ତାପରେ ଫାଇନାଲି 2016ରେ ମିଷ୍ଟର ଗ୍ଲୋବାଲ ଇଣ୍ଡିଆ 2016ର ଟାଇଟଲ୍ ପାଇଲି, ଯେଉଁଟାକି ଗୋଆରେ ହେଇଥିଲା। ସୋ ସେଇଟା ମୋର ମଡେଲିଂ କରିୟର ସେତିକି ପର୍ଯ୍ୟନ୍ତ ବହୁତ ଜୋରସୋର ଚାଲିଥିଲା। ତାପରେ I thought of shifting into acting completely.
ଯେମିତିକି ଓଡ଼ିଶାରେ ଆମେ ଯଦି ଦେଖିବା, ବହୁତ କମ୍ ମାନେ ମଡେଲ୍ସ ଅଛନ୍ତି ଯେଉଁମାନେ ପ୍ରଫେସନାଲି କରିୟର କରୁଛନ୍ତି। ଆଣ୍ଡ ଯଦି ଆମେ ଦେଖିବା, ଆମର ଫ୍ୟାସନ୍ ଡିଜାଇନର୍ସ ବି ବହୁତ କମ୍ ଯେଉଁଠିକି ଏମିତିଆ ଗୋଟେ ସ୍କୋପ୍ ମିଳେ, ଯେଉଁମାନେ ଫ୍ୟାସନ୍କୁ ବହୁତ କ୍ଲୋଜଲି ଭଲ ପାଆନ୍ତି ଆଉ ପ୍ୟାସନେଟ୍ ଥାନ୍ତି, ଇଜଣ୍ଟ ଇଟ୍?
Yes.
ତ ଆପଣଙ୍କର କେତେ ଇଣ୍ଟରେଷ୍ଟ ଥିଲା ଫ୍ୟାସନ୍ ପାଇଁ ଯେତେବେଳେ ଆପଣ ଷ୍ଟାର୍ଟ କରିବା ଆଗରୁ, ଲାଇକ୍ ଆକୁ ସିରିୟସଲି କରିୟର ଭାବରେ ନେବା ପୂର୍ବରୁ?
ଓକେ, ସୋ ୱେଲ୍, ସୁନ୍ଦର ଦେଖାଯିବାକୁ ସମସ୍ତଙ୍କୁ ଇଚ୍ଛା ଥାଏ। So that is what fashion is maybe. ମାନେ ଗୋଟେ what is fashion? ଗୋଟେ ଲୋକର ପର୍ସନାଲିଟିଟାକୁ ଆମେ କେଉଁ ଭେରିଏସନ୍ ଦେଇପାରୁଛେ, କେତିକି ଭେରାଇଟିଜ୍ ଆମେ ଇନପୁଟ୍ କରିପାରୁଛେ ତା ଫ୍ୟାସନ୍ରେ, ସୋ that ସେ ଲୋକଟାର ୟେସ୍, ତ ସେ ଲୋକଟାର ପର୍ସନାଲିଟି ତା ଫ୍ୟାସନ୍ରୁ ଡିଫାଇନ୍ ହେଉଛି।
ଗୋଟେ କମ୍ପ୍ଲିଟ୍ ଯୋଉ ମେକଓଭର କହନ୍ତି।
ସୋ ଡେଫିନେଟଲି ସମସ୍ତେ ବି ଏଇଟା ଚାହାନ୍ତି କି ମୋ ପର୍ସନାଲିଟିଟା ଗୋଟେ ବହୁତ ୟୁନିକ୍ ହଉ, ବହୁତ ଭଲ ହଉ। ସୋ ସେଥିପାଇଁ ଡେଫିନେଟଲି ଆମେ ମିରର ଆଗରେ ଟିକେ ସଜ ହେବାକୁ, ସେ ଝିଅ ହଉ କି ପୁଅ ହଉ, ଆମେ ଟିକେ ନିଜର ଷ୍ଟାଇଲଟାକୁ ଟିକେ ଚେକ୍ ଆଉଟ୍ କରୁ କି ହାଉ we are looking. ତ ସେତେବେଳୁ ହିଁ ଆକ୍ଚୁଆଲି ଫ୍ୟାସନ୍ ପ୍ରତି ୱିକନେସ୍ ସମସ୍ତଙ୍କର ବାଇ ଡିଫଲ୍ଟ ଆସିଯାଇଥାଏ। ଆଣ୍ଡ ରେଷ୍ଟ ରହିଲା ୟାକୁ ପ୍ରଫେସନ୍ ହିସାବରେ ନେବା ପାଇଁ, ସେତେବେଳେ ଆମେ ଟିକେ ଓଭର କନସର୍ନ ହେଇଯାଉ କି ଏଇ ଯେଉଁ ସେଗମେଣ୍ଟଟାକୁ ଆଉ ଟିକେ ମାଇନ୍ୟୁଟଲି ଟେକ୍ନିକାଲି ଆନାଲାଇଜ୍ କରିକି ଆମେ ଫ୍ୟାସନଟାକୁ ଡିଫାଇନ୍ କରିବୁ ନିଜ ପର୍ସନାଲିଟି ସଙ୍ଗେ।
ତ ଏଇ ଯେଉଁ ଯେମିତିକି ଆପଣ ମଡେଲିଂ କରୁଥିଲେ ଆଉ ପୁରା ଯେଉଁ ନା ଆପଣ କରିୟର ହିସାବରେ ବି ତାକୁ ନେଲେ, ଦେନ୍ ୟୁ Got into acting, but ମୁଁ କହିବି କି ଯେତେବେଳେ ଫ୍ୟାସନ୍ ଶୋଜ୍ ଆପଣ କରୁଥିଲେ, ତ ଆପଣ ନିଜକୁ କେମିତି ପ୍ରିପାରେସନ୍ କରନ୍ତି, ମାନେ ପ୍ରେପ୍ କ'ଣ ଥାଏ?
ଆକ୍ଚୁଆଲି ମୁଁ ବହୁତ ଗୁଡ଼ାଏ ଶୋଜ୍ କରିଛି, ଫ୍ୟାସନ୍ ଶୋଜ୍। ତ ସେଥିରେ ଯେଉଁମାନେ ମେଣ୍ଟର୍ସ ଥାଆନ୍ତି, ଯେଉଁମାନେ ଡିଜାଇନର୍ସ ଥାଆନ୍ତି, ତାଙ୍କଠୁ ମୁଁ ବହୁତ କିଛି ଶିଖିଛି। ସୋ ମୁଁ ଯାହା ବି ଫ୍ୟାସନ୍ ରିଲେଟେଡ୍ ଶିଖିଛି, ଏ ସବୁର ଶ୍ରେୟ ସେମାନଙ୍କୁ ଯାଏ କି ତାଙ୍କ ସାଙ୍ଗରେ କାମ କରିକି ଯେଉଁ ଏକ୍ସପିରିଏନ୍ସଟା ଗେନ୍ କରିଛି, ସେ ଏକ୍ସପିରିଏନ୍ସ ଥ୍ରୁ ରୁ ହିଁ ମୁଁ ଶିଖିଛି what is fashion. ନହେଲେ ଏମିତି ଏକାଡେମିକାଲ କିମ୍ବା କିଛି କେଉଁଠି ଆଡ଼ମିସନ୍ ନେଇକି ଶିଖିବା, ସେସବୁର ସ୍କୋପ୍ ହେଇନି। From my real life experience I have learn.
Okay, ଯେମିତିକି ଏଇ ଯେଉଁ ଫ୍ୟାସନ୍ ଶୋଜ୍ ଯେତେବେଳେ ହୁଏ, ଯେତେବେଳେ ନା ରନୱେଜ୍ ହୁଏ, ତ ଡେଫିନେଟଲି ଫିମେଲ୍ ମାନଙ୍କର ବହୁତ ନା ବ୍ୟାକ୍ ଷ୍ଟେଜ୍ ବହୁତ ପ୍ରିପାରେସନ୍ ଥାଏ। ତ ମେଲ୍ ମାନଙ୍କର ସେଇଭଳିଆ କ'ଣ ପ୍ରିପାରେସନ୍ ଥାଏ ଆଉ ଆପଣ ନିଜକୁ କେମିତି ରେଡ଼ି କରନ୍ତି ଗୋଟେ ଶୋ ଯିବା ଆଗରୁ? So I just want to tell you ଯେ ଯେଉଁମାନେ ବି you know ମଡେଲିଂରେ ଆସିବା ପାଇଁ ଚାହୁଁଛନ୍ତି, ଯେଉଁ ଯେଉଁ ପିଲାମାନେ ଅଛନ୍ତି ଯେଉଁମାନେ କରିୟର କରିବା ପାଇଁ ଚାହୁଁଛନ୍ତି, ତାଙ୍କୁ ବି ଗୋଟେ ଫିଡ଼ବ୍ୟାକ୍ ମିଳିବ, ତାଙ୍କୁ ବି ଗୋଟେ ନା ଗୋଟେ ଲର୍ଣ୍ଣିଂ ଟିପ୍ ମିଳିବ, so that you can help them.
ବହୁତ ଜଣଙ୍କର ମାଇଣ୍ଡ ସେଟ୍ ଥାଏ କି ମୋ ସ୍କିନ୍ କଲର୍ଟା ଟିକେ ଡାର୍କ ଅଛି, ମୋ ସ୍କିନ୍ କଲର୍ଟା ଟିକେ ହ୍ୱାଇଟ୍ ଅଛି, ସୋ ଆକର୍ଡିଂଲି ମୁଁ କେଉଁ ପର୍ଟିକୁଲାର କଲର୍, କେଉଁ ପର୍ଟିକୁଲାର ପ୍ରିଣ୍ଟ କିମ୍ବା କେଉଁ ପର୍ଟିକୁଲାର ଜିନିଷଟା ପିନ୍ଧିଲେ ମୁଁ, actually it is completely not true, because what fashion is, ତୁମେ ଯାହା ବି ପିନ୍ଧୁଛ ସେଟାକୁ କେମିତି କ୍ୟାରି କରୁଛ।
କରେକ୍ଟ।
ତ the most important thing is, whatever you may wear, but you have to learn how to carry it. So ଆପଣ କେମିତି କ୍ୟାରି କରୁଛନ୍ତି, that is what your personality is, not your skin tone, not your costume prints, nothing.
ତ ଏଇଠୁ ଜଷ୍ଟ ଏଇ ଯେଉଁ କଥାଟା ଆପଣ କହିଲେ, ସେଇଠୁ ମୋର ଗୋଟେ କ୍ୱେଶ୍ଚନ୍ ଜଷ୍ଟ ଷ୍ଟ୍ରାଇକ୍ କଲା। କେବେ ଏମିତି ହେଇଛି ଯେ ରନୱେ ଆପଣ ପିନ୍ଧନ୍ତି, ଯେଉଁ ଡିଜାଇନର ମାନଙ୍କର ପିନ୍ଧନ୍ତି, ଏମିତି ୱିୟର୍ଡେଷ୍ଟ ଆଉଟଫିଟ୍ କେବେ ପିନ୍ଧିଛନ୍ତି ଯେଉଁଥିରେ କି ଆପଣ you are not comfortable, you don't like the outfit, but still you have to give your best shot?
Dislike କରିବା ଭଳିଆ ସିଚୁଏସନ୍ ତ ଆସିନି, ବଟ୍ ୟେସ୍, ବହୁତ ଲାଇକ୍ ଆଉ ଅଳ୍ପ ଲାଇକ୍ କରିବାର ସିଚୁଏସନ୍ସ ଆସିଛି।
କିଛି ୱିୟର୍ଡ କିଛି ପିନ୍ଧିଥିବେ ଯେଉଁଥିରେ କି you know ସମହାଉ ସେ ଷ୍ଟାଇଲ୍ ଆଉ ସେଇଟା ଆପଣଙ୍କ କମ୍ଫର୍ଟ ଲେଭେଲର ନୁହେଁ, but still as ଡିଜାଇନରର ଡିମାଣ୍ଡ ଥିବ।
ହଁ, ଆକ୍ଚୁଆଲି
ସେମିତି କେବେ ହେଇଛି କି?
ନୋ, ଭେରି ରେୟାରଲି। ଯୋଉଟାକି କହିବାକୁ ଚାହିଁବି, ଫ୍ୟାସନ୍ ଗୋଟେ କଲଚର। ତ ସେ କଲଚରଟାକୁ ଆମେ ଯେତେବେଳେ ମଡେଲିଂ କରୁଛୁ, ଯେତିକି ସେ କଲଚରଟାକୁ ଗ୍ରାବ୍ କରିନୁ, ଯେଉଁମାନେ ଫ୍ୟାସନ୍ ଡିଜାଇନର ସେମାନେ ଟେକ୍ନିକାଲି ପାଠ ପଢ଼ିକି ସେମାନେ ଅଧିକ ଅପଡେଟେଡ୍। ସୋ କେଉଁଠି ନା କେଉଁଠି ତାଙ୍କ level of understanding towards a fashion and ଆମର level of understanding towards a fashion is different. ତ କେବେ କେବେ ସେ ଗୋଟେ ଫ୍ୟାସନଟାକୁ ଫ୍ୟାସନେବଲ୍ ବୋଲି ଫିଲ୍ କରନ୍ତି, ଯେଉଁଠି ଆମର ଏନରିଚମେଣ୍ଟ ସେତେ ପର୍ଯ୍ୟନ୍ତ ନଥାଏ। ସେତେବେଳେ ଟିକେ ଜର୍କ ଲାଗେ କି is it a fashion?
ମୁଁ ଏଇଟା ପିନ୍ଧୁଛି, ହଁ।
Is it a fashion? ମୁଁ ଏଇଟା ପିନ୍ଧୁଛି, ମୁଁ କେମିତି ଲାଗିବି, ଲୋକ କ'ଣ କହିବେ, ସେଟା ଆମ ମାଇଣ୍ଡରେ କ୍ୱେଶ୍ଚନ୍ ଆସେ। But at the same time ଗୋଟେ ମଡେଲର ଗୋଟେ କର୍ତ୍ତବ୍ୟ ଯେ ସେ ତା ଡିଜାଇନରକୁ ଟ୍ରଷ୍ଟ କରିବ, ତାଙ୍କ ଉପରେ ଫେଥ୍ ଥିବ।
Trust କରିବ,
ତ ସେଇ କୋଅର୍ଡିନେସନଟା ବି ବହୁତ ଇମ୍ପୋର୍ଟାଣ୍ଟ ଗୋଟେ ଡିଜାଇନର ଆଉ ଗୋଟେ ମଡେଲ ଭିତରେ, ଯୋଉଟାକି ସେ କାମଟାକୁ ବହୁତ ଇଫେକ୍ଟିଭ କରେ।
ତ ଅଭିଷେକ, ଯେମିତିକି ଆପଣ କହିଲେ କି ଏଇଟା ତ ହେଲା ଯେଉଁ ଡିଜାଇନର ଯେମିତିଆ ଡିଜାଇନ କରିଥିବେ, ଡେଫିନେଟଲି ଆମକୁ ସେମିତି କ୍ୟାରି କରିବାକୁ ପଡ଼ିବ। ଯେମିତିକି ଆଜି ଆପଣ ରାବିଆ ଡିଜାଇନ୍ସ ପିନ୍ଧିଛନ୍ତି, ଲାଇକ୍ ତାପସିଙ୍କର ଡିଜାଇନ୍ସ ପିନ୍ଧିଛନ୍ତି, ଯେମିତିକି ୱେଡ଼ିଂ କଲେକ୍ସନ୍ସର ଗୋଟେ, it's one of the outfit. ତ ବହୁତ ଗୁଡ଼ାଏ କଲର୍ସ ଅଛି, like black, white, red, too much Floral print ଅଛି।
Floral print.
ସୋ ଏଇ ଏମିତିଆ ଡେଫିନେଟଲି ଆପଣ ବହୁତ ପ୍ରକାର ଡିଜାଇନର ଆଉଟଫିଟ୍ ତ ପିନ୍ଧିଥିବେ ଆପଣଙ୍କ ରନୱେଜ୍ରେ। ତ ଏଇ ଡିଜାଇନ୍ ଯେଉଁ ପର୍ଟିକୁଲାରଲି ପିନ୍ଧିଛନ୍ତି, ତା ଉପରେ କ'ଣ କହିବେ?
ଏ ଡିଜାଇନଟା ମୁଁ ବହୁତ ପସନ୍ଦ କରିଛି, because ଏଇଟା ବହୁତ ୟୁନିକ୍ ଡିଜାଇନ। ଏଇ ଯେଉଁ ହାଫ୍ ଯୋଧପୁରୀ ଜ୍ୟାକେଟ୍ ମୁଁ ଆଗରୁ କେବେ ପିନ୍ଧି ନଥିଲି।
Correct.
So this is the first time I'm wearing this kind
ଗୋଟେ ଫୁଲ୍ ସ୍ଲିଭ୍ରେ ପ୍ରିଣ୍ଟେଡ୍ ନା ଫ୍ଲୋରାଲ ପ୍ରିଣ୍ଟରେ ଗୋଟେ ଟିମ୍ ଅପ୍ କରାଯାଇଛି।
And this is a very beautiful floral print, ଯୋଉଟା କି ହାଫ୍ ଜ୍ୟାକେଟ୍ ପାଇଁ। ଏଇଟା ଫୁଲ୍ ହେଇଥିଲେ ଏଇ ଡିଜାଇନଟା ଏଠି ରିଭେଲ୍ ହେଇପାରିନଥାନ୍ତା। ସୋ ଯେଉଁ ବି ଡିଜାଇନ ଅଛି ଏଠି, ପ୍ରିଣ୍ଟସଟା କିଛି ରିଭେଲ୍ ହେଉଛି, କିଛି ପ୍ରିଣ୍ଟସ୍ ଏଠି ରିଭେଲ୍ ହେଉଛି। ଆଣ୍ଡ ୟା ସାଙ୍ଗକୁ ବ୍ଲାକ୍ର କମ୍ବିନେସନ୍ ଆଣ୍ଡ ହ୍ୱାଇଟ୍ ପ୍ୟାଣ୍ଟ। ଆଉ ଏ ପ୍ୟାଣ୍ଟର ଗୋଟେ ସ୍ପେଶାଲିଟି ଅଛି କି ଗୋଟେ ଅପ୍ ଡାଉନ୍ ହିସାବରେ ଆପଣ ଦେଖିପାରୁଥିବେ କେମିତି ଅଛି ସେଇଟା।
High low style ଗୋଟେ
ସୋ that ଯେଉଁ ସୁ, ଷ୍ଟାଇଲିଶ ସୁ ୟୁଜ୍ କରୁଛନ୍ତି ଆପଣ, ତ ସେ ଷ୍ଟାଇଲଟା ବି ଏଇ ପ୍ୟାଣ୍ଟ ସାଙ୍ଗରେ ବହୁତ ହି ମ୍ୟାଚ୍ କରୁଛି।
ତା ସାଙ୍ଗରେ ମ୍ୟାଚ୍ କରିବା କମ୍ପ୍ଲିମେଣ୍ଟ କରିବା ନିହାତି ଦରକାର। ଅଭିଷେକ, ଯେମିତିକି ଆମର ଯେଉଁମାନେ ଭିଉଅର୍ସ ମାନେ ଦେଖୁଛନ୍ତି, ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ଯେଉଁମାନେ ଆପଣଙ୍କ ଭଳିଆ you know modelling କରୁଛନ୍ତି and they also want to get into acting, so ତାଙ୍କୁ କ'ଣ ଟିପ୍ସ ଦେବେ ଆଉ ଲୁକ୍ସରେ ସେମାନେ କେମିତି ନିଜକୁ ମେଣ୍ଟେନ୍ କରିବେ?
ସୋ ଫାର୍ଷ୍ଟ ଅଫ୍ ଅଲ୍ ସମସ୍ତଙ୍କୁ ଗୋଟେ ଜିନିଷ ରିକ୍ୱେଷ୍ଟ କରିବି କି ମୋତେ କେବେ ଫଲୋ କରିବେନି।
କାରଣ ମୁଁ କେତେବେଳେ ଲଣ୍ଡା ହେଇଯାଉଛି, କେତେବେଳେ କ୍ୟାରେକ୍ଟର ଡିମାଣ୍ଡ ହିସାବରେ ବହୁତ ମୋ ଫ୍ୟାସନକୁ ଫଲୋ କରିବେନି। କିନ୍ତୁ ତାପସି ଯେଉଁ ଡିଜାଇନ୍ ଗୁଡ଼ା କରୁଛନ୍ତି, ବାକି ଶୋଜ୍ରେ ବି ମୁଁ ବହୁତ ସାରା ଜିନିଷ ଦେଖିଛି, ସୋ ତାଙ୍କୁ ପ୍ଲିଜ୍ ଫଲୋ କରିବେ for the better styling.
She is an incredible designer.
Yes, of course. So ତାଙ୍କୁ ଫଲୋ କରିବେ। ଆଣ୍ଡ ଆଉ ଗୋଟେ ଜିନିଷ ଯେଉଁଟାକି ଲାଇକ୍ I shed କି ଆପଣ ସବୁବେଳେ ଚେଷ୍ଟା କରିବେ ଯେଉଁ ବି ଆଟାୟାର ପିନ୍ଧୁଛନ୍ତି ତାକୁ କେମିତି କ୍ୟାରି କରିବା ଉଚିତ ଆଉ ଟ୍ରେଣ୍ଡ ସାଙ୍ଗରେ ଟିକେ ଅପଡେଟେଡ୍ ରୁହନ୍ତୁ, because style 90sରେ ଗୋଟେ ଥିଲା, 60sରେ ଗୋଟେ ଥିଲା, 70sରେ ଗୋଟେ ଥିଲା, ଏବେର ସେଞ୍ଚୁରୀରେ ଗୋଟେ ଅଲଗା ହେଉଛି। ତ ଏଇ ଟ୍ରେଣ୍ଡଟା ବଦଳିବ, that is what style is. ଆଜିର ଷ୍ଟାଇଲଟା ବି ଆଉଟଡେଟେଡ୍ ହେଇଗଲେ ଆଉ ଗୋଟେ ନୂଆ ଷ୍ଟାଇଲ୍ ଆସିବ। ସୋ ଆପଣ ଅପଡେଟେଡ୍ ରୁହନ୍ତୁ, ଫାର୍ଷ୍ଟ ପଏଣ୍ଟ। ସେକେଣ୍ଡଲି, ଅପଡେଟେଡ୍ ରହିବା ସାଙ୍ଗରେ ସାଙ୍ଗରେ ଆପଣ ଏଇଟା ବି ଆନାଲାଇଜ୍ କରନ୍ତୁ, ସବୁବେଳେ ଅପଡେଟେଡ୍ ଭର୍ଜନଟା ଆପଣଙ୍କୁ ସୁଟ୍ କରିବ ବୋଲି ମାନେ ନଥାଏ। ସୋ ସେ ଅପଡେଟେଡ୍ ଟ୍ରେଣ୍ଡସ୍ ଗୁଡ଼ା ଭିତରୁ ଆପଣଙ୍କୁ କେଉଁଟା ସୁଟ୍ କରୁଛି, ଆପଣ କେଉଁଟାକୁ ବେଟର୍ ୱେରେ କ୍ୟାରି କରିପାରୁଛନ୍ତି, ତା ଉପରେ ଧ୍ୟାନ ଦିଅନ୍ତୁ।
Thank you so much, Abhishek, ଆମ ଫ୍ୟାସନ୍ ଫିଲ୍ଟରକୁ ଆସିଲେ, ଆମ ଭିଉଅର୍ସ ମାନଙ୍କୁ ଏତେ ବଢ଼ିଆ ବଢ଼ିଆ ଟିପ୍ସ ଦେଲେ, ଫ୍ୟାସନ୍ ରିଲେଟେଡ୍ ଟିପ୍ସ ମଧ୍ୟ କହିଲେ। ଯାହା ପିନ୍ଧୁଛନ୍ତି ଆପଣଙ୍କୁ କମ୍ଫର୍ଟେବଲ୍ ହେବା ଦରକାର, ଆପଣ କ୍ୟାରି କରିବା ନିହାତି ଦରକାର ସେ ଆଉଟଫିଟ୍କୁ। Thank you so much.
Thank you.
Female ମାନଙ୍କ ଭଳି ମେଲ୍ ମାନଙ୍କ ପାଇଁ ମଧ୍ୟ ରହିଛି ଅନେକ ସାରା ଫ୍ୟାସନ୍ରେ ଅପସନ୍ସ ଏବଂ ଡିଜାଇନର ଆଉଟଫିଟ୍ ମଧ୍ୟ ରହିଛି ତାଙ୍କ ସ୍ପେଶାଲ ଡେକୁ ଆହୁରି ସ୍ପେଶାଲ କରିବା ପାଇଁ। ଆଣ୍ଡ I am sure ଆମ ଫ୍ୟାସନ୍ ଡିଜାଇନର ଆପଣଙ୍କୁ ବହୁତ ସାରା ଫ୍ୟାସନ୍ ରିଲେଟେଡ୍ ଟିପ୍ସ ଦେଇଥିବ ଏବଂ ଅପଡେଟ୍ସ ମଧ୍ୟ ମିଳିଥିବ ଆପଣଙ୍କୁ। ସେଇଭଳି ଅଭିଷେକ ମଧ୍ୟ ଆପଣଙ୍କୁ କହିଲେ ତାଙ୍କ ପସନ୍ଦ ଏବଂ ତାଙ୍କ ନାପସନ୍ଦ ବିଷୟରେ ଏବଂ ସେ ଆପଣଙ୍କୁ କିଛି ଷ୍ଟାଇଲିଂ ଏବଂ ଫ୍ୟାସନ୍ର ଟିପ୍ସ ମଧ୍ୟ ଦେଲେ। ଆଜି ତ ସମୟ ହେଇଯାଇଛି, ଶୋକୁ ଏଇଠି ୱାଇଣ୍ଡ ଅପ୍ କରିବା। ମୁଁ ପୁଣି ଆସିବି ନେକ୍ସଟ ଏପିସୋଡ଼ରେ। Till then, you take a good care of yourself, be stylish, bye.